ଛତିଶଗଡ଼ ନେତାଙ୍କୁ ନେଇ ଓଡ଼ିଶାରେ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରୁଛି ପ୍ରଦେଶ କଂଗ୍ରେସ କମିଟି। ଛତିଶଗଡ଼ରେ କଂଗ୍ରେସର ବିଜୟ ପରେ ସେଠାକାର ପ୍ରଦେଶ କଂଗ୍ରେସ କମିଟିର ତିନିଜଣିଆ ସଦସ୍ୟ ଓଡ଼ିଶା ଗସ୍ତରେ ଆସିଛନ୍ତି। କଂଗ୍ରେସର ସେଭଳି ନେତୃତ୍ୱ ଏବଂ ଦଳ ସପକ୍ଷରେ ମାହୋଲ ନଥିଲେ ମଧ୍ୟ ଇସ୍ତାହାର ପ୍ରସ୍ତୁତ କରି ଛତିଶଗଡ଼ରେ କଂଗ୍ରେସ କ୍ଷମତାକୁ ଆସିଲା। ସମାନ ଢଙ୍ଗରେ ଓଡ଼ିଶାରେ ଲୋକଙ୍କ ମତାମତକୁ ସଂଗ୍ରହ କରି ଇସ୍ତାହାର ପ୍ରସ୍ତୁତ କରାଯାଉଥିବାର ସୂଚନା ମିଳିଛି। ଛତିଶଗଡ଼ରୁ ଆସିଥିବା ଟିମ୍ ଆଜି ଭୁବନେଶ୍ୱରରେ ରାଜ୍ୟର 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଆସିଥିବା ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଛତିଶଗଡ଼ରେ କଂଗ୍ରେସର ଆକ୍ସିଡେଣ୍ଟାଲ ସରକାର ହୋଇଛି ଏବଂ ଯେଉଁଠାରୁ ନେତା ଆଣିଲେ ମଧ୍ୟ କଂଗ୍ରେସ ଏଠି ସୁଫଳ ପାଇବ ନାହିଁ ବୋଲି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
जन घोषणा पत्र के वजह से छत्तीसगढ़ में गवर्नमेंट आई तो राहुल जी ने हम लोगों को जवाबदारी उड़ीसा और महाराष्ट्र और यहाँ के दिल्ली में भी मीटिंग करके इसी के तर्ज में बनाने की बात कही। सामने चुनाव है, इसलिए इसको लोकसभा वाइज, हम डिस्ट्रिक्ट वाइज किए थे छत्तीसगढ़ में, इसको लोकसभा वाइज करने का प्रयास करेंगे। और
21 ଲୋକସଭା ଏବଂ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ପହଞ୍ଚିବୁ ଏବଂ କଂଗ୍ରେସ ବାହାରେ ଅଣକଂଗ୍ରେସ ବିଭିନ୍ନ ସଂଗଠନମାନଙ୍କ ସହିତ ପରାମର୍ଶ କରି ଇସ୍ତାହାର ପାଇଁ ମତ ସଂଗ୍ରହ କରି ଏହି ଉଦ୍ଦେଶ୍ୟରେ କରାଯାଇଛି ଏବଂ ଏ ସମସ୍ତ କାର୍ଯ୍ୟ 28 ତାରିଖ ସୁଦ୍ଧା ସରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ତାଙ୍କର କୌଣସି ଏଥିରୁ ଫାଇଦା ମିଳିବାର ନାହିଁ। କଂଗ୍ରେସ ଦଳ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ବି ଯେତିକି ଅନ୍ତତଃ ସ୍ଥିତି ଥିଲା, ତାଠୁ ଆହୁରି କଦର୍ଯ୍ୟ ସ୍ଥିତିରେ ପହଞ୍ଚିବାକୁ ଯାଉଛି 2019 ନିର୍ବାଚନରେ।